ଆଜି ଚାଲନ୍ତୁ ଆଉ ଗୋଟେ ଇଜି ଆଉ ସୁନ୍ଦର ଗାର୍ଡେନ୍ କ୍ରାଫ୍ଟ କରିକି ଦେଖେଇବି। ତ ଏଇଭଳିଆ ହାର୍ଡ ପ୍ଲାଷ୍ଟିକ୍ ସିଟ୍ ଗୁଡ଼ା ଆମ ଘରକୁ ବିଭିନ୍ନ ପ୍ୟାକେଟ୍ରେ ସବୁ ଆସିଥାଏ। ଯେମିତିକି ମୁଁ ଏଇଟା ବଟର ପ୍ୟାକେଟ୍ରୁ କାଢ଼ିଛି। ଅମୁଲର ବଟର ପ୍ୟାକେଟ୍ରେ ଏମିତି ହାର୍ଡ ପ୍ଲାଷ୍ଟିକ୍ ସିଟ୍ ଆସିଥାଏ। ତ ସେଇଗୁଡ଼ାକୁ ମୁଁ କଲେକ୍ଟ କରିକି ରଖିନିଏ ଆଉ ପରେ କିଛି କ୍ରାଫ୍ଟରେ ୟୁଜ୍ କରିଦିଏ। ତ ସେଇଥିରୁ ମୁଁ ଆଜି ବନଉଛି ଦୁଇଟା ଚଢ଼େଇ। ଆଉ ଚଢ଼େଇ ବନେଇବା ପାଇଁ ମୋତେ ଫାର୍ଷ୍ଟ ତାର ବଡି ଡ୍ର କରିବାକୁ ପଡ଼ିଲା। ତାପରେ ଏମିତି ୱାଟର ଡ୍ରପ୍ ସେପ୍ର ଲମ୍ବା ଲମ୍ବା ଛଅଟା ଡ୍ର କଲି। ମୋତେ ଦୁଇଟା ଚଢ଼େଇ ବନେଇବାର ଅଛି। ଆଉ ଛୋଟ ଛୋଟ ଦୁଇଟା ୱାଟର ଡ୍ରପ୍ ସେପ୍ର ବନେଇଲି। ଏଗୁଡ଼ା ତାର ଡେଣା ଆଉ ପଙ୍ଖରେ ୟୁଜ୍ ହେବ। ତାପରେ ଯେତିକି ସେପ୍ ମୁଁ ଡ୍ର କରିଥିଲି, ସେ ସବୁକୁ କଇଁଚି ସାହାଯ୍ୟରେ ଆରାମସେ କାଟିନେଲି ଗୋଟେ ପରେ ଗୋଟେ। ଆପଣ ଚାହିଁଲେ ଏଥିରେ ଚଢ଼େଇ ନୁହଁ, ଆହୁରି ବି ଅନ୍ୟ କିଛି ଡ୍ର କରିକି ବନେଇ ପାରିବେ। ଫୁଲ ବନେଇ ପାରିବେ, ଅନ୍ୟ କିଛି ଜୀବଜନ୍ତୁ ବି ବନେଇ ପାରିବେ। ମୋତେ ଚଢ଼େଇ ଇଚ୍ଛା ହେଲା, ମୁଁ ଚଢ଼େଇ ବନେଇଲି। ଆପଣ ଟ୍ରାଏ କରିବେ। ଯଦି ନ ପାରିବେ, ମୋତେ କହିବେ ମେସେଜରେ, ମୁଁ ନେକ୍ସଟ ଭିଡ଼ିଓରେ ଏମିତି ବନେଇକି ଦେଖେଇଦେବି। ତ ସବୁ ସେପ୍କୁ କାଟି ସାରିଲା ପରେ ଏବେ ପାଳି ଆସିଲା କଲର୍ କରିବାର। ଏଇଠି ମୁଁ ୟୁଜ୍ କରୁଛି ଆକ୍ରିଲିକ୍ କଲର୍। ଆକ୍ରିଲିକ୍ କଲର୍ ଆପଣ ପ୍ଲାଷ୍ଟିକ୍ ଉପରେ ବହୁତ ଆରାମସେ ୟୁଜ୍ କରିପାରିବେ, କିନ୍ତୁ ପାଣି ବେଶୀ ୟୁଜ୍ କରିବେନି। ପୁରା କଲର୍ଟା ହିଁ ଡାଇରେକ୍ଟ ନେଇକି ୟୁଜ୍ କରିବେ। ତୋଳିକୁ ସବୁବେଳେ ଓଦା କରିସାରିକି ପୋଛିଦେବେ ଭଲକି, ଯେମିତି ପାଣିଟା ତାର ପୁରା ସକ୍ କରିନେବ କପଡ଼ାରେ। ତାପରେ କଲର୍ ଆଣିକି ଲଗେଇବେ, ଆରାମସେ ଧରିନେବ କଲର୍ଟାକୁ। ଦୁଇଟା ଚଢ଼େଇକୁ ମୋତେ ଅଲଗା ଅଲଗା କଲର୍ କରିବାର ଅଛି। ଗୋଟେକୁ ମୁଁ ଏଠି ଗ୍ରୀନ୍ ଆଉ ୟେଲୋ କଲର୍ ମିକ୍ସ କରିକି କରୁଛି, ଆଉ ଗୋଟେକୁ ମୋତେ ଅରେଞ୍ଜ ଆଉ ବ୍ଲୁ କଲର୍ କରିବାର ଅଛି। ପ୍ଲାଷ୍ଟିକ୍ ଉପରେ ଆକ୍ରିଲିକ୍ ପେଣ୍ଟଟା ଡାଇରେକ୍ଟ ଆପ୍ଲାଏ କଲେ ବହୁତ ଜଲ୍ଦି ଶୁଖି ଯାଇଥାଏ, କିନ୍ତୁ ଯଦି ଏନାମେଲ୍ କଲର୍ ବା ଅଏଲ୍ କଲର୍ କିଛି ୟୁଜ୍ କରୁଛନ୍ତି, ତାହେଲେ ବହୁତ ଡେରି ହେଇଥାଏ ଶୁଖିବା ପାଇଁ। କିନ୍ତୁ ଆକ୍ରିଲିକ୍ କଲର୍ ଠାରୁ ଏନାମେଲ୍ କଲର୍ ବା ଅଏଲ୍ କଲର୍ଟା ବେଶୀ ଦିନ ରହିଥାଏ। ତେଣୁ ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ଚାହିଁବେ ୟୁଜ୍ କରିକି କରିପାରିବେ। ତ ଏଠି କଲର୍ କରିସାରିଲା ପରେ ମୁଁ ଆଖି ବନେଇଲି ଆଉ ଦେହରେ ଏମିତି ଡଟ୍ ଡଟ୍ ଦେଇକିନା ଡିଜାଇନ୍ କଲି। ମୁଁ ତ ଏଠି ୟେଲୋ ଗ୍ରୀନ୍ ଉପରେ ବ୍ଲାକ୍ କଲର୍ ୟୁଜ୍ କରିଛି। ଆପଣ ଯେକୌଣସି କଲର୍ କମ୍ବିନେସନ୍ ନେଇକି କରିପାରିବେ, ବହୁତ ସୁନ୍ଦର ଲାଗିବ। ବର୍ଡ଼ସ୍ ତ ବହୁତ ପ୍ରକାର ଅଛନ୍ତି, ବହୁତ କଲରଫୁଲ୍ ବାର୍ଡ଼ସ୍ ବି ଅଛନ୍ତି। ତେଣୁ ଆପଣ ଯେକୌଣସି କଲର୍ କମ୍ବିନେସନ୍ ଭଲ ଲାଗିଲା ଭଳିଆ ନେଇକି କଲେ ସୁନ୍ଦର ଲାଗିବ। ଥଣ୍ଟକୁ ମୁଁ ରେଡ୍ କଲର୍ ରଖିଛି। ତାପରେ ହଟ୍ ଗ୍ଲୁଗନ୍ ସାହାଯ୍ୟରେ ମୁଁ ତାର ପଛ ପଙ୍ଖ, ସାଇଡ଼୍ ପଙ୍ଖ ଆଉ ଥଣ୍ଟକୁ ଆଟାଚ୍ କରି ନେଉଛି। ଆପଣ ଚାହିଁଲେ ଫେଭିକଲ୍ ସାହାଯ୍ୟରେ ବି ଆଟାଚ୍ କରିପାରିବେ, କିନ୍ତୁ ଶୁଖିବା ପାଇଁ କିଛି ସମୟ ଛାଡ଼ିବାକୁ ପଡ଼ିବ। ଯେହେତୁ ମୋତେ ଭିଡ଼ିଓ ଜଲ୍ଦି କମ୍ପ୍ଲିଟ୍ କରିବାର ଥିଲା, ସେଥିପାଇଁ ମୁଁ ହଟ୍ ଗ୍ଲୁ ୟୁଜ୍ କଲି। ତ ଏଠି ଦେଖିପାରୁଥିବେ, ତିନିଟା ୱାଟର ଡ୍ରପ୍ ସେପ୍ର ଯେଉଁ ପଙ୍ଖ ତିଆରି କରିଥିଲି, ତାକୁ ଗୋଟେ ପରେ ଗୋଟେ ତା ଉପରେ ଉପରେ ରଖିକି ଏମିତି ଫିକ୍ସ କରିଦେଲି। ଆଉ ପଛପଟେ ଗୋଟେ କାଠି ନେଇକି ତାକୁ ସେଲୋ ଟେପ୍ ସାହାଯ୍ୟରେ ଫିକ୍ସ କରିଦେଲି। କାଠିଟା ଆମକୁ ପୋତିବା ପାଇଁ ସାହାଯ୍ୟ କରିବ। ବାସ୍, ଏତିକି କାମ କରିସାରିଲା ପରେ ଦୁଇଟା ସୁନ୍ଦର ସୁନ୍ଦର କଲରଫୁଲ୍ ଚଢ଼େଇ ରେଡ଼ି ହେଇଗଲା ଗାର୍ଡେନକୁ ଡେକୋରେଟ୍ କରିବା ପାଇଁ। ଏବେ ଚାଲନ୍ତୁ ଗାର୍ଡେନରେ ଲଗେଇକି ଦେଖିବା କେମିତି ଦେଖାହେଉଛି। ତ ଏମାନଙ୍କୁ ମୁଁ ନେଇ ଆସିଛି ଛାତ ଉପରେ ଗାର୍ଡେନରେ ଲଗେଇବା ପାଇଁ। ଏଇଠି ମୋର ବିଭିନ୍ନ ପ୍ରକାରର ଗେଣ୍ଡୁ ଗଛ ହେଇଛି, ଫୁଲ ଗଛ ହେଇଛି। ତାହାରି ମଝିରେ ମୁଁ ମାଟିରେ ପୋତି ଦେଉଛି। ଆପଣ ଯେକୌଣସି ଫୁଲ ଗଛ ମୂଳରେ ପୋତିଲେ ବହୁତ ସୁନ୍ଦର ଲାଗିବ। ଫୁଲ ଆଉ ଚଢ଼େଇର କମ୍ବିନେସନ୍ ବହୁତ ହି ଭଲ ଲାଗେ। ଆପଣ ବି ଚାହିଁଲେ କମ୍ ସମୟରେ ଏମିତି ସୁନ୍ଦର ସୁନ୍ଦର କ୍ରାଫ୍ଟ ବନେଇ ପାରିବେ। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ରହିଲି, ନମସ୍କାର।